ପ୍ରଥମ ଥର ପାଇଁ ଭାରତର ଜାତୀୟ ମେଡିକାଲ କମିଶନ ବା ଏନ୍ଏମ୍ସିକୁ 10 ବର୍ଷ ଲାଗି ୱାର୍ଲଡ ଫେଡେରେସନ୍ସ ଅଫ୍ ମେଡିକାଲ ଏଜୁକେସନ୍ସ ବା ଡବ୍ଲ୍ୟୁଏଫ୍ଏମ୍ଇର ସ୍ୱୀକୃତି ମିଳିଛି। ଫଳରେ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଭାରତୀୟ ମେଡିକାଲ ସ୍ନାତକ ଡିଗ୍ରୀଧାରୀ ଆମେରିକା, କାନାଡା, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ଭଳି ଦେଶରେ ସ୍ନାତକୋତ୍ତର ଡିଗ୍ରୀ କରିବା ସହ ସେଠାରେ ପ୍ରାକ୍ଟିସ୍ ମଧ୍ୟ କରିପାରିବେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଆଜି ଏକ ବିବୃତ୍ତିରେ ଏହି ସୂଚନା ଦିଆଯାଇଛି। ଡବ୍ଲ୍ୟୁଏଫ୍ଏମ୍ର ସ୍ୱୀକୃତି ଫଳରେ ଭାରତରେ ବର୍ତ୍ତମାନ ଏନ୍ଏମ୍ସି ଅଧୀନରେ କାର୍ଯ୍ୟକ୍ଷମ ହେଉଥିବା 706ଟି ମେଡିକାଲ କଲେଜକୁ ଔପଚାରିକ ଭାବେ ମାନ୍ୟତା ମିଳିଛି। କେବଳ ଏତିକି ନୁହେଁ, ଆଗାମୀ 10 ବର୍ଷ ଧରି ଭାରତରେ ପ୍ରତିଷ୍ଠା ହେବାକୁ ଥିବା ନୂଆ ମେଡିକାଲ କଲେଜକୁ ମଧ୍ୟ ସ୍ୱତଃ ଡବ୍ଲ୍ୟୁଏଫ୍ଏମ୍ଇର ମାନ୍ୟତା ମିଳିଯିବ। ବିଶ୍ୱସ୍ତରରେ ମେଡିକାଲ ଛାତ୍ରଛାତ୍ରୀଙ୍କ ପାଇଁ ରହିଥିବା ପ୍ରାକ୍ଟିସ ବ୍ୟବସ୍ଥା ଓ ମାନଦଣ୍ଡକୁ ଆଧାର କରି ଭାରତରେ ମଧ୍ୟ ମେଡିକାଲ ଶିକ୍ଷାରେ ଉନ୍ନତି ଅଣାଯାଇପାରିବ। ବିଶ୍ୱବ୍ୟାପୀ ଗୁଣାତ୍ମକ ମେଡିକାଲ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଡବ୍ଲ୍ୟୁଏଫ୍ଏମ୍ଇର ପ୍ରମୁଖ ଭୂମିକା ଗ୍ରହଣ କରିଆସିଛି। ଡବ୍ଲ୍ୟୁଏଫ୍ଏମ୍ଇ ମାନ୍ୟତା ପ୍ରକ୍ରିୟାରେ ପ୍ରତି ମେଡିକାଲ କଲେଜରେ 39,42,142 ଟଙ୍କାର ଶୁଳ୍କ ସାମିଲ ରହିଛି। ଏଥିସହ ଡବ୍ଲ୍ୟୁଏଫ୍ଏମ୍ଇର ଟିମ୍ର ପରିଦର୍ଶନ, ସେମାନଙ୍କର ଯାତ୍ରା ଓ ରହିବାର ଖର୍ଚ୍ଚ ମଧ୍ୟ ରହିଛି। ଅର୍ଥାତ୍ ଭାରତରେ 706 ମେଡିକାଲ କଲେଜକୁ ଡବ୍ଲ୍ୟୁଏଫ୍ଏମ୍ଇର ମାନ୍ୟତା ପାଇବା ଲାଗି ଆବେଦନ କରିବାର ମୋଟ ଖର୍ଚ୍ଚର ପରିମାଣ ହେଉଛି 351.9 କୋଟି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।